ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ବର୍ଗମୂଳର ଯୋଗ ଏବଂ ବର୍ଗମୂଳର ଫେଡ଼ାଣ କିପରି କରାଯାଏ ତାହା ଜାଣିବା। ଏହା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଯେଉଁମାନେ ସରକାରୀ ଚାକିରି ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଏବେ ଆରମ୍ଭ କରିବା ବର୍ଗମୂଳର ଯୋଗ କିପରି ନିର୍ଣ୍ଣୟ କରିବା। ଆମକୁ ଏଠାରେ ପ୍ରଥମରେ ଦିଆଯାଇଛି √3 ପ୍ଲସ୍ √3। ଏଠାରେ ବର୍ଗମୂଳ ଯାହା ବର୍ଗମୂଳରେ ଅଛି √3 ପ୍ଲସ୍ √3। ଏଠାରେ ରୁଟ୍ ଅଛି, ରୁଟ୍ ମଧ୍ୟରେ ଯେଉଁ ସଂଖ୍ୟା ଅଛି ସେକେଣ୍ଡ ରୁଟ୍ ମଧ୍ୟରେ ସେହି ସଂଖ୍ୟା ଅଛି। ତ √3 √3 ଦୁଇ, ମାନେ ଏଠାରେ ଯେଉଁ √3 ଅଛି ଏଠାରେ ମଧ୍ୟ ସେଇ √3 ଅଛି। ଦୁଇ ରୁଟ୍ ମଧ୍ୟରେ ସମାନ ସଂଖ୍ୟା ଅଛି। ଆମେ କିପରି ଯୋଗ କରିବା? ରୁଟ୍ରେ ଏଠାରେ କୌଣସି ସଂଖ୍ୟା ନାହିଁ, ତାହେଲେ ଏହାକୁ ଆମେ 1 ବୋଲି ଧରିନେବା। ଏଠାରେ ମଧ୍ୟ କୌଣସି ସଂଖ୍ୟା ନାହିଁ, ଏହାକୁ 1 ବୋଲି ଆମେ ଧରିନେବା। ତ 1 plus 1 is equal to ହେବ 2। 1 ଏବଂ 1, 1 plus 1 is equal to 2। ଏବଂ ଏଠାରେ ଅଛି √3 ପ୍ଲସ୍ √3। ଯଦି √3 ପ୍ଲସ୍ √3 ଥାଏ ତାହେଲେ ତାହାର ଯୋଗଫଳ ମଧ୍ୟ √3 ହେବ। ସେକେଣ୍ଡରେ ଅଛି 4 √3 ପ୍ଲସ୍ √2 √3। ଏଠାରେ ଅଛି 4 ଏବଂ 2। ପ୍ରଥମେ ଆମେ 4 ଏବଂ 2କୁ ପ୍ଲସ୍ କରିବା। 4 ଏବଂ 2 is equal to ହେବ 6। ତାପରେ କ'ଣ ଅଛି ନା √3 plus √3, √3 plus √3 ହେବ √3। ଥର୍ଡରେ ଅଛି 3 √7 ପ୍ଲସ୍ 2 √2। ଏଠାରେ √7 ଅଛି ଏବଂ √2 ଅଛି, ଅଲଗା ଅଲଗା ଅଛି, ତାହାର ଯୋଗଫଳ ମଧ୍ୟ √7 ପ୍ଲସ୍ √2 √2 ହେବ। ଯଦି ରୁଟ୍ ମଧ୍ୟରେ ଅଲଗା ଅଲଗା ସଂଖ୍ୟା ଥାଏ ତାହେଲେ ଯୋଗ ହୋଇପାରିବ ନାହିଁ। ତ √3 plus 2 √2 is equal to 3 √3 plus 2 √2 ହେବ। ଏବେ ଆମେ ବର୍ଗମୂଳର ଫେଡ଼ାଣ ଦେଖିବା। ପ୍ରଥମରେ ଅଛି √7 minus sorry plus √7 minus √7। √7 minus √7 is equal to 0। Second ହେଉଛି 7 √3 minus 4 √3। ଏଠାରେ √3 ଅଛି, ସେକେଣ୍ଡ ମଧ୍ୟ √3 ଅଛି। ପ୍ରଥମେ ଆମେ ଦେଖିବା 7, 7ରୁ ଆମେ 4କୁ ମାଇନସ୍ କରିବା। 7ରୁ 4କୁ ମାଇନସ୍ କଲେ ହେବ 3 ଏବଂ √3 √3 √3 ହେବ। ଥାର୍ଡରେ ଅଛି 3 √7 minus 2 √2। ଏଠାରେ √7 ଅଛି ଏବଂ √2 ଅଛି, ଏହା ମାଇନସ୍ ହୋଇପାରିବ ନାହିଁ। ତାହେଲେ ଯେଉଁ ସଂଖ୍ୟା ଅଛି ସେହି ସଂଖ୍ୟାକୁ ଆମେ ଲେଖିବା 3 √7 minus 2 √2। ଏହା ହେଲା ବର୍ଗମୂଳର ଫେଡ଼ାଣ। ଆଜିର କ୍ଲାସରେ ଆମେ ବର୍ଗମୂଳର ଯୋଗ ଏବଂ ବର୍ଗମୂଳର ଫେଡ଼ାଣ ଶିଖିଲେ। ଯଦି କିଛି ଡାଉଟ୍ ହେବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।